ଜାଣିଛନ୍ତି, ମୋ ଦିଦି ନା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ। କାହିଁକି ନା ଆମ ଘରେ ଆଗରୁ ମୁଢ଼ି ଯୋଉ ଡବାଟାରେ ରଖା ହଉଥିଲା, ଦିଦି ମୋର ସେଇଟାରେ ଗଛ ଲଗେଇ ଦେଇଛି, ଆଉ ସେଇଟା ବି ପୁଇ ଗଛ। ଆଉ ମୋ ବାପାଙ୍କୁ ନା ପୁଇ ଶାଗ ବହୁତ ହିଁ ଭଲ ଲାଗେ। ତ ଆଜି ଯେହେତୁ ବାରିପଦାରେ ବର୍ଷା ପଡୁଥିଲା, ତ ସେଥିପାଇଁ ଦେଖିପାରୁଥିବେ ଗଛ ନା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଯୋଉ ଅଟା ଜରି ଥିଲା, ଦିଦି ମୋର ସେଇଥିରେ ବି ଗଛ ଲଗେଇ ଦେଇଛି, ଆଉ ଏବେ ନା ଫୁଲ ଫୁଟିଛି। ଆଉ ଆଜି ତ ବର୍ଷା ପଡିଥିଲା, ଆଉ ବହୁତ ହିଁ ସୁନ୍ଦର ଫୁଲ ୟାକୁ ବି ଦେଖାଯାଉଛି। ଆମ ଘରେ ତୁଳସୀ ଗଛ ବି ଏଇଠି ଦେଖିପାରୁଥିବେ ଲଗା ହେଇଛି। ସନ୍ଧ୍ୟାରେ ଆଜି ଗୋଟେ କାମ ଥିଲା, ତ ସେଥିପାଇଁ ମୁଁ ଯାଇଥିଲି ବାଲେଶ୍ୱର ଗୁଲେଇ। ଆଉ ଦେଖିପାରୁଥିବେ, ବାଲେଶ୍ୱର ଗୁଲେଇ ପାଖରେ ମୁଁ ଯେତେବେଳେ ଠିଆ ହେଲି ନା, ସେତେବେଳେ ମୋର ଏଇ ଯୋଉ ଗାଡ଼ିର ଗଦାଟା ଦେଖୁଛନ୍ତି, ଏଇଟା ମୁଁ କୋରାପୁଟ ଯାଇଥିଲି, ମୋ ସାଙ୍ଗ ହେଉଛି ମୋତେ ଦେଇଥିଲା। ମୁଁ ଗାଡ଼ିରେ ହିଁ ଏବେ ପର୍ଯ୍ୟନ୍ତ ଲଗେଇକି ରଖିଛି। ଦେନ୍ ତାପରେ ଦେଖିପାରୁଥିବେ, ଆମ ବାରିପଦାରେ ନା ଏତେ ଟ୍ରାଫିକ୍ ନାହିଁ, ବଟ୍ କଟକ ଭୁବନେଶ୍ୱରରେ ଗଲେ ବହୁତ ମାତ୍ରାରେ ହିଁ ଟ୍ରାଫିକ୍। ତ ଏଇଠି ନା ଦେଖିବା ପାଇଁ ପାଇଲି କ୍ୟାମେରା ଲଗା ହେଇଛି। ଯଦି ଆପଣମାନେ ଆସୁଛନ୍ତି, ହେଲମେଟ୍ ପିନ୍ଧିକିନା ଆସନ୍ତୁ, ଆଉ ତା ସହିତ ଆପଣମାନେ ଇୟରଫୋନ୍ ଜମା ବି ଲଗେଇକି ଗାଡ଼ି ଚଲାନ୍ତୁ ନାହିଁ। ତ ଏଇଠି ଦେନ୍ ତାପରେ ଗୋଟେ ବ୍ୟାନର ଦେଖିବା ପାଇଁ ପାଇଲି, ଯୋଉଠିକି କିଛି ବି ପୋଷ୍ଟର ଲଗା ହେଇନଥିଲା। ମେ ବି ଆଗକୁ ଏଇଟା ଲଗା ହବ ବୋଧେ।
ସବୁ
ଦେଖିପାରୁଥିବେ, ୱେଟିଂ ହଲ୍ ଲଗା ହେଇଛି। ବାଲେଶ୍ୱର ଗୁଲେଇ ପାଖରେ ଯୋଉଟା ଲଗା ହେଇଥିଲା ନା, ମୁଁ ଦେଖିବା ପାଇଁ ପାଇଲି ଆନ୍ଦୋଳନ। ଜାଣିଥିବେ, ଏଇଟା ୟୁଟ୍ୟୁବରେ ବି ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ବହୁତ ସୁନ୍ଦର ସିରିଜ୍, ଆପଣମାନେ ସେଇଥିରେ ବି ଯାଇକି ଦେଖିପାରିବେ। ମାର୍କେଟରୁ ଦେନ୍ ମୁଁ ରିଟର୍ନ ଆସିଲି, ଆଉ ଆସି ସାରିଲା ପରେ ମୁଁ ଦେଖିପାରୁଥିବେ ଏଇଠି ପ୍ରବଚନ ଶୁଣୁଥିଲି, ଆଉ ମୋ ଲ୍ୟାପଟପ୍ଟାକୁ ମୁଁ ଏଇଠି ରଖିଦେଇଛି। ଆଉ ଏଇ ଯେଉଁ ସ୍ପେଶାଲି ମୋତେ ଏଇ କିବୋର୍ଡ଼ଟା ବହୁତ ହିଁ ଭଲ ଲାଗେ, କାହିଁକି କେଜାଣି ଏଇ ଯେଉଁ ରଙ୍ଗୀନ ରଙ୍ଗୀନ ଅଛି ତାର ସବୁ ଲାଇଟ୍ ଗୁଡ଼ିକ, ସେଥିପାଇଁ ମୋତେ ଟାଇପିଂ କରିବା ପାଇଁ ବି ଭଲ ଲାଗେ, ଆଉ ଯେକୌଣସି ଜିନିଷ କରିବା ପାଇଁ ବି ମୋତେ ବହୁତ ହିଁ ସୁନ୍ଦର ଲାଗେ ଏଇ ହେଉଛି କିବୋର୍ଡ଼ଟା ପାଇଁ। ତ ଇଣ୍ଟରେଷ୍ଟ ନଥିଲେ ବି ଏଇ ଯେଉଁ ଲାଇଟ୍ଟା ଜଳେ, ମୋତେ ସେଇଥିପାଇଁ ବି ବହୁତ ଭଲ ଲାଗେ। ତ ଏଇଠି ବସିକି ମୁଁ ହେଉଛି ପ୍ରବଚନ ଶୁଣୁଥିଲି ରାମଙ୍କ ବିଷୟରେ। ତ ବହୁତ ହିଁ ସୁନ୍ଦର ପ୍ରବଚନ ଦେଲେ। କହିଲେ ଯେ ରାମ ନାମ ଅପେକ୍ଷା ରାମର ଚରିତ୍ରକୁ ତୁମେମାନେ ଆପଣାଅ, ସେଇଟା ହିଁ ଭଲ।